ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ରେସିପି। ଆଜି ଆମେ ନଦୀର ମାଛ ରେସିପି କରିବା, ଯାହା ଛୋଟ ଛୋଟ ଚୁନା ମାଛ। ଏହାର ତ ଆପଣ ଚୁଟଚୁଟା ଖାଇଥିବେ, ଭଜା ଖାଇଥିବେ, କିନ୍ତୁ ଆଜି ଆମେ ଏହାର ତରକାରୀ କରିବା ଆଳୁ ପକାଇକି। ଆସନ୍ତୁ ଏହି ପ୍ରଣାଳୀରେ ତରକାରୀ କରିବା ଚୁନା ମାଛ ଆଉ ଆଳୁର। ଆଳୁ 2ଟା ସିଝେଇକି ନେଇଯାଇଛି ମୁଁ, ସବୁ ଚୁନା ମାଛକୁ ଭାଜିକି ନେଇଯାଇଛି। ଆମେ ଏଠିରେ ୟୁଜ୍ କରିବା ସୋରିଷ ତେଲ। ପ୍ରଥମେ ଗୋଟେ କଢ଼େଇ ବସେଇ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଆମେ 2ରୁ 3ଟା ତେଜପତ୍ର ପକାଇବା। ଚୁନା ମାଛର ଏଇ ରେସିପିଟା ଦେହ ପାଇଁ ଅଧିକରୁ ଅଧିକ ଭଲ। ଆପଣମାନେ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ। ତାପରେ ପିଆଜ ଦେଇଦେବା। ପିଆଜଟା ଏମିତି ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଠି ମୁଁ ସୋରିଷ ବଟା ଦେଉନି, କେବଳ ଅଦା ରସୁଣ ପେଷ୍ଟ ଦେଉଛି। ଏହି ପ୍ରଣାଳୀରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆପଣମାନେ ଯଦି ଅଧିକା ରାଗ ପସନ୍ଦ କରନ୍ତି, ତାହେଲେ ଅଧିକା ଲଙ୍କାଗୁଣ୍ଡ ୟୁଜ୍ କରିପାରନ୍ତି। ତାପରେ ଭଲ ଭାବରେ ମସଲାକୁ ଭାଜି ନେବା। ମସଲାଟା ଆମର ଭଲ ଭାବରେ ଭଜା ହେଇଗଲା ପରେ ଆମେ କଟା ଯାଇଥିବା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଏଇଠି ମୁଁ 3ଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଯଦି ଏଠି ଆମ୍ବୁଳ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ଗୋଟିଏ ଦେଇ ଆମ୍ବୁଳ ଦେଇପାରିବେ। ଆମ୍ବୁଳ ଦେବା ଦ୍ୱାରା ମାଛର ଭଲ ଟେଷ୍ଟଟା ବଢ଼ିଥାଏ ଆଉ ସ୍ମେଲଟା ମଧ୍ୟ ଭଲ ଆସିଥାଏ। ଟମାଟୋକୁ ଭଲ ଭାବରେ ସିଝିବା ଯାଏ ଆମକୁ ଭାଜିବାକୁ ପଡ଼ିବ। ମସଲା ରେଡ଼ି ହେଇଗଲା। ଟମାଟୋ ସିଝିଗଲା ପରେ ଆମେ ଆଳୁକୁ ଏପରି ସ୍କୋୟାର ସାଇଜ୍ରେ କାଟି ନେଇଛେ, ତାକୁ ଦେଇଦେବା। ଭଲ ଭାବରେ ମସଲାରେ ଆଳୁକୁ କଷି ନେବା। ଏଇ ଜାଗାରେ ଆପଣ ସିଝା ହେଇଥିବା ଆଳୁକୁ ଛାଣିକି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଡାଇରେକ୍ଟ ଏମିତି ମସଲାରେ ଦେଇକି ମଧ୍ୟ କଷିକି କରିପାରିବେ। ତାପରେ ପାଣି ଆଡ଼୍ କରିଦେବା। ନିଜ ପସନ୍ଦ ହିସାବରେ ଝୋଳ ତିଆରି କରନ୍ତୁ। ଯଦି ଅଧିକା ଝୋଳ ପସନ୍ଦ, ଅଧିକା କରିପାରିବେ। 5ରୁ 6 ମିନିଟ୍ ଫୁଟିଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ପଳେଇ ଆସିଛି। ତାପରେ ଆମେ ଭଜା ଯାଇଥିବା ଚୁନା ମାଛକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ତାପରେ ଧନିଆ ପତ୍ର ଆଡ଼୍ କରିନେବା। 3ରୁ 4 ମିନିଟ୍ ଏମିତି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ରେଡ଼ି ହେଇଗଲା ଚୁନା ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆସନ୍ତୁ ସର୍ଭ କରିବା। ନଦୀର ମାଛ ବହୁତ ଟେଷ୍ଟି। ଏହି ପ୍ରଣାଳୀରେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀଟା କେତେ ଟେଷ୍ଟି ଲାଗିଲା। କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପିର ସହ। ଧନ୍ୟବାଦ।